ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 29/8/2022। ମଧୁର ସନ୍ତାନମାନେ, ତୁମମାନଙ୍କୁ ନିଜର ଦୈବୀ ଏବଂ ମିଠା ଚଳଣି ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କ ପରିଚୟ ଦେଇ ସମ୍ପତ୍ତିର ଅଧିକାରୀ କରିବାକୁ ହେବ। ପ୍ରଶ୍ନ, ଯେଉଁ ପିଲାମାନେ ଦେହୀ ଅଭିମାନୀ ଅଟନ୍ତି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ବହୁତ ବହୁତ ମିଠା ଏବଂ ସ୍ନେହୀ ହୋଇଥିବେ। ସେମାନେ ଶ୍ରୀମତ ଅନୁସାରେ ସଠିକ୍ ଭାବରେ ଚାଲିବେ। ସେମାନେ କେବେ କୌଣସି କାର୍ଯ୍ୟ ପାଇଁ ବାହାନା କରିବେ ନାହିଁ। ସର୍ବଦା ଆଜ୍ଞା ପାଳନ କରିବେ, କେବେ ହେଲେ ମନା କରିବେ ନାହିଁ। ଯେବେ କି ଦେହ ଅଭିମାନୀମାନେ ଭାବନ୍ତି ଯେ ଏହି କର୍ମ କରିବା ଦ୍ୱାରା ମୋର ସମ୍ମାନ ଚାଲିଯିବ। ଦେହୀ ଅଭିମାନୀ ସର୍ବଦା ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିବେ। ବାବାଙ୍କ ପ୍ରତି ପୁରା ସମ୍ମାନ ରଖିବେ। କେବେ ହେଲେ କ୍ରୋଧରେ ଆସି ବାବାଙ୍କର ଅବଜ୍ଞା କରିବେ ନାହିଁ। ସେମାନଙ୍କର ନିଜର ଦେହ ପ୍ରତି ଆକର୍ଷଣ ନଥିବ। ଶିବ ବାବାଙ୍କର ୟାଦ ଦ୍ୱାରା ନିଜର କଲ୍ୟାଣ କରିବେ, ଅକଲ୍ୟାଣ ହେବାକୁ ଦେବେ ନାହିଁ। ଓମ୍ ଶାନ୍ତି। ଏତେ ବଡ଼ ଦୁନିଆରେ ସ୍ୱତନ୍ତ୍ର ରୂପେ ଭାରତ ଏବଂ ସାଧାରଣ ଭାବରେ ୟୁରୋପ ବୋଲି କହିବା କାହିଁକି ନା ଭାରତ ତ ପ୍ରାଚୀନ ହିଁ ଅଟେ। ଏକଥା ତ ବୁଝୁଛନ୍ତି ଯେ ଅସଲରେ ଭାରତ ହିଁ ଥିଲା ସବୁ ଧର୍ମବାଲା। ଏକଥା ମଧ୍ୟ ଜାଣିଛନ୍ତି ଯେ ଆମେ ଜଣେ ଅନ୍ୟ ଜଣଙ୍କର ପଛରେ ଆସିଛୁ, ତେଣୁ ଆମ ଆଗରେ ଭାରତ ହିଁ ଥିଲା। ଏହା ତ ସହଜ କଥା ଅଟେ ନା? ତୁମେ ପିଲାମାନେ ଜାଣିଛ ଯେ ବାସ୍ତବରେ ଭାରତ ହିଁ ପ୍ରାଚୀନ ଅଟେ। ସେ ସମୟରେ ଭାରତ ହିଁ ବହୁତ ଧନଶାଳୀ ଥିଲା, ତେଣୁ ତାକୁ ସ୍ୱର୍ଗ କୁହାଯାଉଥିଲା। ବର୍ତ୍ତମାନ ସମୟରେ କେବଳ ତୁମ ପିଲାମାନଙ୍କ ବ୍ୟତୀତ ଆଉ କୌଣସି ବି ମନୁଷ୍ୟ ମାତ୍ରକେ ବାବାଙ୍କୁ ଜାଣିନାହାନ୍ତି, ତାହା ପୁଣି ପୁରୁଷାର୍ଥର କ୍ରମ ଅନୁସାରେ। ତେଣୁ ପ୍ରତ୍ୟେକ ବୁଝିପାରିବେ ଯେ ଅବିନାଶୀ ବାବାଙ୍କୁ କେହି ଜାଣିନାହାନ୍ତି। ଡାକୁଛନ୍ତି, ଭକ୍ତି କରୁଛନ୍ତି, କିନ୍ତୁ ବାବାଙ୍କର ଜୀବନ କାହାଣୀ କାହାକୁ ବି ଜଣା ନାହିଁ। ଗାୟନ କରାଯାଇଥାଏ ଯେ ପିତା ପୁତ୍ରର, ପୁତ୍ର ପିତାର ପ୍ରତ୍ୟକ୍ଷତା କରିଥାନ୍ତି। ତେଣୁ ଏବେ ତୁମ ପିଲାମାନଙ୍କୁ ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ପିତା ନିଜର ପ୍ରତ୍ୟକ୍ଷତା କରିପାରିବେ ନାହିଁ। ପିତା ତ ବାହାରକୁ ଯିବେ ନାହିଁ। ତେଣୁ ତୁମ ପିଲାମାନଙ୍କୁ ହିଁ ବାବାଙ୍କର ପରିଚୟ ଦେବାକୁ ହେବ। ଏକଥା ବୁଝୁଛନ୍ତି ଯେ ଅବିନାଶୀ ପିତା ସ୍ୱର୍ଗର ରଚୟିତା ଅଟନ୍ତି। ଯଦି ତାଙ୍କୁ ଜାଣିଥାନ୍ତେ ତେବେ ଆଶ୍ଚର୍ଯ୍ୟ ଲାଗିବ ଯେ ଆମେ ଭଗବାନଙ୍କର ସନ୍ତାନ ଦୁଃଖରେ କଳିଯୁଗରେ କାହିଁକି ଅଛୁ? ଏହି ପ୍ରଶ୍ନ ତ ତୁମକୁ ପଚାରିବାକୁ ହେବ। ପ୍ରଥମ ପ୍ରଶ୍ନ ପଚାରିବାକୁ ହେବ ଯେ ତୁମର ପରମପିତା ପରମାତ୍ମାଙ୍କ ସହିତ କ'ଣ ସମ୍ବନ୍ଧ ରହିଛି? ପଚାରିଲା ବାଲାଙ୍କୁ ତ ଏକଥା ନିଶ୍ଚିତ ଜଣାଅଛି, ଆଉ କେହି ହେଲେ ପଚାରୁନାହାନ୍ତି, କାହିଁକି ନା ସେମାନଙ୍କୁ ଏକଥା ଜଣା ନାହିଁ। ତେଣୁ ତୁମେ ଏକଥା ସମସ୍ତଙ୍କୁ ପଚାରି ପାରିବ। ସାଧାରଣ ରୀତିରେ ସମସ୍ତେ କହିଦେଉଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି, କିନ୍ତୁ ସର୍ବବ୍ୟାପୀର ତ କୌଣସି ଅର୍ଥ ହିଁ ନାହିଁ। ଦୁଃଖହର୍ତ୍ତା ସୁଖକର୍ତ୍ତା କହୁଛନ୍ତି ନା? ଦୁଃଖ ହରିଲା ବାଲା ସୁଖ ଦେଲା ବାଲା ତ ଜଣେ ଆବଶ୍ୟକ ନା? ଯଦି ସେମାନଙ୍କୁ ଟିକିଏ ଯଥାର୍ଥ ରୀତିରେ ବୁଝାଇବ ତେବେ ବୁଝିଯିବେ ଯେ ବାସ୍ତବରେ ସତ୍ୟଯୁଗରେ ସୁଖ ହିଁ ସୁଖ ଥିଲା, ଏବେ ତ ଦୁଃଖ ହିଁ ଦୁଃଖ ରହିଛି। ତେବେ ନିଶ୍ଚିତ ସମସ୍ତଙ୍କର ଦୁଃଖକୁ ବାବା ଦୂର କରିଥିବେ। ଏହା ତ ଅତି ସହଜ କଥା ଅଟେ। ତୁମେ ବୁଝିପାରିଛ ଯେ ଆମେ ପାରଲୌକିକ ମାତା ପିତାଙ୍କର ହୋଇଛୁ। ଏହି ଜ୍ଞାନର କଥା ବର୍ତ୍ତମାନ ଏଠାରେ ଚାଲୁଛି, ସତ୍ୟଯୁଗରେ ଚାଲିବ ନାହିଁ। ସେଠାରେ ତ ନା ଜ୍ଞାନ ରହିବ ନା ଅଜ୍ଞାନ ରହିବ। ଜ୍ଞାନ ଦେଲାବାଲା ସେଠାରେ କେହି ନାହାନ୍ତି। ଜ୍ଞାନ ଦ୍ୱାରା ତୁମେ ଏବେ ପ୍ରାରବ୍ଧ ପାଇଗଲ। ତୁମେ ଏବେ ପୁରୁଷାର୍ଥର କ୍ରମ ଅନୁସାରେ ଜ୍ଞାନ ଦ୍ୱାରା ପ୍ରାରବ୍ଧ ପାଉଛ। ଦେହି ଅଭିମାନୀ ହେବା ବହୁତ ପରିଶ୍ରମର କଥା ଅଟେ। ଶିବ ବାବାଙ୍କର ସେବାରେ ଯେଉଁମାନେ ତତ୍ପର ରହିବେ ସେହିମାନେ ଦେହି ଅଭିମାନୀ ହୋଇପାରିବେ। ଦେହ ଅଭିମାନ ଆସିବା ଦ୍ୱାରା ପୁଣି ସେହି ସୁଗନ୍ଧ ବାହାରି ଯାଇଥାଏ। ସେମାନଙ୍କର ଚଳନୀରୁ ହିଁ ଜଣାପଡ଼ିଯାଇଥାଏ ଯେ ଇଏ ଦେହ ଅଭିମାନୀ ଅଟନ୍ତି। ଦେହି ଅଭିମାନୀ ବହୁତ ମିଠା ସ୍ନେହୀ ହୋଇଥାନ୍ତି। ଆମେ ଏକମାତ୍ର ବାବାଙ୍କର ସନ୍ତାନ ଭାଇ ଭାଇ ଅଟୁ। ପରସ୍ପର ଭିତରେ ଆମେ ଭାଇ ଭଉଣୀ ଅଟୁ। ଉଭୟ ହିଁ ଶ୍ରୀମତରେ ସଠିକ ଭାବରେ ଚାଲିଲା ବାଲା ଅଟୁ। ଏପରି ନୁହେଁ ଯେ ଜଣେ ଶ୍ରୀମତରେ ଚାଲିବ, ଅନ୍ୟ ଜଣେ ବାହାନା କରି ବସିଯିବ। ଶ୍ରୀମତରେ ନ ଚାଲିଲା ବାଲାଙ୍କୁ ବାବା କେବେ ନିଜର ସନ୍ତାନ ବୋଲି କହିପାରିବେ ନାହିଁ। ବାହାରୁ ଯଦିଓ ପିଲାମାନେ କହୁଛନ୍ତି, କିନ୍ତୁ ମନେ ମନେ ଭାବୁଛନ୍ତି ଯେ ଇଏ ଆଜ୍ଞା ପାଳନ କରିଲା ବାଲା ନୁହନ୍ତି, ଇଏ କ'ଣ ପଦ ପାଇବେ? ଏକଥା ବାପଦାଦା ଉଭୟ ବୁଝାଉଛନ୍ତି ଯେ ଇଏ ଶ୍ରୀମତ ଅନୁସାରେ ଚାଲୁନାହାନ୍ତି। ଦେହ ଅଭିମାନ ଆସିବା କାରଣରୁ ଶ୍ରୀମତରେ ଚାଲୁନାହାନ୍ତି। ଦେହୀ ଅଭିମାନୀମାନେ ବହୁତ ମିଠା ହେବେ। ଏହି ଆସୁରୀ ଦୁନିଆ କେତେ ତିକ୍ତ ଦୁନିଆ ଅଟେ। ମାତା ପିତା, ଭାଇ ଭଉଣୀ ସମସ୍ତେ କୁଟିଳ ଅଟନ୍ତି। ଏଠାରେ ଯେଉଁମାନେ ଦେହ ଅଭିମାନୀ ଅଟନ୍ତି, ସେମାନେ କୁଟିଳ ଅଟନ୍ତି। ଏବେ ତୁମେ ଦେହୀ ଅଭିମାନୀ ହେଉଛ। କେହି ତ କେବଳ ତମ ପ୍ରଧାନରୁ ତମ ପର୍ଯ୍ୟନ୍ତ ଆସିଛନ୍ତି। ଏଥିରୁ କେବଳ ପ୍ରଧାନତା କଟିଯାଇଛି। କେହି ପୁଣି ରଜଗୁଣୀ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ସତ୍ୱରେ ତ କେହି କେହି ଆସିଛନ୍ତି। ଏପରି ନୁହେଁ ଯେ ଧୀରେ ଧୀରେ ଆସିଯିବେ। କେତେ ପର୍ଯ୍ୟନ୍ତ ଧୀରେ ଧୀରେ ଚାଲୁଥିବ? ଦେହୀ ଅଭିମାନୀର କେବେ ହେଲେ ଦେହର ଅଭିମାନ ରହିବ ନାହିଁ ଯେ ଏହି କାର୍ଯ୍ୟ ମୁଁ କାହିଁକି କରିବି, ଏହାଦ୍ୱାରା ମୋର ସମ୍ମାନ ହାନି ହେବ। ତୁମେମାନେ ପାକିସ୍ତାନରେ ଥିବା ସମୟରେ ବାବା ପିଲାମାନଙ୍କୁ ଶିଖାଇବା ପାଇଁ ସବୁ କାମ କରୁଥିଲେ, ଯେପରି ଦେହ ଅଭିମାନ ନ ରହୁ। ଦେହ ଅଭିମାନୀ ହେବା ଦ୍ୱାରା ସତ୍ୟାନାଶ ହୋଇଯାଇଥାଏ। ଏମିତିକି ଯେଉଁମାନେ ପ୍ରଜା ହେବେ, ତାଙ୍କଠାରୁ ମଧ୍ୟ ତଳକୁ ଖସିଯିବେ। ପ୍ରଜାରେ ଯେଉଁମାନେ ସାହୁକାର ହେବେ, ତାଙ୍କର ମଧ୍ୟ ଚାକର ବାକର ରହିବେ। ସେଣ୍ଟରରେ ରହି ଯଦି ଦେହ ଅଭିମାନୀ ହେଲେ, ତେବେ ପ୍ରଜାରେ ମଧ୍ୟ ଆହୁରି ଛୋଟ ପଦ ପାଇବେ। ଏମାନଙ୍କଠାରୁ ବାହାରେ ରହୁଥିବା ସାହୁକାରମାନେ ବହୁତ ଭଲ ଅଟନ୍ତି। ବୁଦ୍ଧି ଦ୍ୱାରା କାମ କରାଯାଇଥାଏ। ତେଣୁ ଏଥିରୁ ବୁଝାପଡ଼ୁଛି ଯେ ଯେଉଁମାନେ କେବଳ ସହଯୋଗୀ ହେଉଛନ୍ତି, ସେମାନେ ଭଲ ଧନବାନ ହୋଇଯାଉଛନ୍ତି। ସେମାନଙ୍କୁ ଚାକିରି କରିବା ଦରକାର ପଡ଼ିନଥାଏ। ଏଠାରେ ତ ଚାକିରି କରିବାକୁ ପଡ଼ୁଛି। ହୁଏତ ଶେଷ ସମୟରେ ରାଜ୍ୟ ଭାଗ୍ୟର ମୁକୁଟ ମିଳିବ। ଉଭୟଙ୍କୁ ତ ଦଣ୍ଡ ଖାଇବାକୁ ପଡ଼ିଥାଏ। ଏହିସବୁ କଥାକୁ ଜ୍ଞାନୀ ଆତ୍ମାମାନେ ହିଁ ବୁଝିପାରିବେ। ଅଜ୍ଞାନୀମାନେ ଦେହ ଅଭିମାନୀ ହୋଇଥାନ୍ତି, ତାଙ୍କର ଚାଲିଚଳଣି ହିଁ ଏହିପରି ହୋଇଥାଏ। ତେଣୁ ଏଥିରୁ ବୁଝାଯାଏ ଯେ ଇଏ କୌଣସି କାମର ନୁହନ୍ତି। ଏଠାରେ ତ ପିଲାମାନଙ୍କୁ ଶ୍ରୀମତ ଅନୁସାରେ ଚାଲିବାକୁ ପଡ଼ିବ, ନଚେତ୍ ମାୟା ବହୁତ ଧୋକା ଦେଲାବାଲା ଅଟେ। ତୁରନ୍ତ ଦେହ ଅଭିମାନ ଆସିଯାଇଥାଏ। ଦେହ ଅଭିମାନକୁ ତୁଟାଇ ଦେହୀ ଅଭିମାନୀ ହେବାରେ ହିଁ ମେହନତ କରିବାକୁ ପଡ଼ିଥାଏ। ଏଠାରେ ରହିଲା ବାଲାଙ୍କୁ ତ ବ୍ରାହ୍ମଣଙ୍କର ସଙ୍ଗ ଲାଭ ହୋଇଥାଏ। ବାହାରେ ଦୁନିଆ ତ ବହୁତ ଖରାପ ହୋଇଥାଏ। ଜ୍ଞାନରେ ଏଭଳି ଫାର୍ଷ୍ଟ କ୍ଲାସ୍ ସଙ୍ଗ ହେବା ଦରକାର, ଯାହାଦ୍ୱାରା ପୁରା ରଙ୍ଗ ଲାଗିପାରିବ। ଦେହ ଅଭିମାନର ସଙ୍ଗ ମିଳିବା ଦ୍ୱାରା ଏକଦମ ବିକାରୀ ହୋଇଯାଇଥାନ୍ତି। ପୁଣି ବାବାଙ୍କ ଆଜ୍ଞାରେ ମଧ୍ୟ ଚାଲି ନଥାନ୍ତି। ବାବା କହୁଛନ୍ତି ଯେ ଯଦି ମୋତେ ଆସି ପଚାରିବ, ତେବେ ମୁଁ ତୁରନ୍ତ କହିଦେବି ଯେ ତୁମେ ଆଜ୍ଞା ପାଳନକାରୀ ଅଟ ନା ନୁହଁ। ପୁରୁଷାର୍ଥର କ୍ରମ ଅନୁସାରେ ବହୁତ ଭଲ ଭଲ ସନ୍ତାନମାନେ ଅଛନ୍ତି, ଯେଉଁମାନେ କି ମନକୁ ଖୁସି କରିଦେଇଥାନ୍ତି। ଏହି ଦୁନିଆରେ ତ ବହୁତ ଦୁଃଖ, ଗଣ୍ଡଗୋଳ ଆଦି ହେଉଛି, ଅପରାଧ ବହୁତ କରୁଛନ୍ତି। ତେଣୁ ଏହାକୁ କଣ୍ଟାର ଜଙ୍ଗଲ ବୋଲି କହୁଛନ୍ତି। ତୁମେମାନେ ଏହାଠାରୁ ଦୂରେଇ ରହୁଛ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ତୁମର ବୁଦ୍ଧିରେ ଅଛି ଯେ ଆମେ ଗୃହସ୍ଥ ବ୍ୟବହାରରେ ରହି ସଙ୍ଗମରେ ଛିଡ଼ା ହୋଇଛୁ। ଏବେ ଆମେ କଣ୍ଟାରୁ ଫୁଲ ହେବାକୁ ଲାଗିଛୁ, କଣ୍ଟାରୁ ପତ୍ର କଅଁଳିବାରେ ଲାଗିଛି। ଆମେ ସେହି ଜଙ୍ଗଲୀ ମନୁଷ୍ୟମାନଙ୍କ ଠାରୁ ଭିନ୍ନ ଅଟୁ। ଆମେ ଧାର୍ମିକ ଭାବନାଯୁକ୍ତ ଅଟୁ। ଦୁନିଆରେ କେବଳ ତୁମେମାନେ ହିଁ ଧାର୍ମିକ ଅଟ, ତାହା ପୁଣି ପୁରୁଷାର୍ଥର କ୍ରମ ଅନୁସାରେ। ଯେଉଁମାନେ ବାବାଙ୍କୁ ହିଁ ଜାଣିନାହାନ୍ତି, ସେମାନେ ଅଧର୍ମୀ ଅଟନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ଅଧର୍ମୀ ଅଟନ୍ତି। ସ୍ୱତନ୍ତ୍ର ରୂପେ ଭାରତ କହୁଛନ୍ତି ମଧ୍ୟ ଯେ ଆମେ ଧର୍ମକୁ ଜାଣିନାହୁଁ, ତେବେ ଅଧର୍ମୀ ହେଲେ ନା? ଧର୍ମୀ ଏବଂ ଅଧର୍ମୀ, ପାଣ୍ଡବ ଏବଂ କୌରବ ଆଦି ରହିଛନ୍ତି।
ପାଣ୍ଡବମାନଙ୍କର କୌଣସି ପ୍ରକାରର ସ୍ଥୂଳ ଯୁଦ୍ଧ ହେଉନାହିଁ। ଆମର ତ ମାୟା ସାଥିରେ ଗୁପ୍ତ ଯୁଦ୍ଧ ଚାଲିଛି, ଯାହାକୁ କେହି ହେଲେ ଜାଣିନାହାନ୍ତି। ଆମେ ଯଦି ବାବାଙ୍କୁ ୟାଦ ନ କରିବୁ, ତେବେ ମାୟାର ଚାପୁଡ଼ା ଲାଗିଯିବ, ବହୁତ ତୁଫାନ ଆସିବ। ବାବା କହୁଛନ୍ତି, ଏବେ ତୁମର ମୁଖ ସ୍ୱର୍ଗ ଆଡ଼କୁ ଏବଂ ପାଦ ନରକ ଆଡ଼କୁ ରହିଛି। ତେଣୁ ସର୍ବଦା ନୂଆ ଦୁନିଆକୁ ମନେ ପକାଇବା ଉଚିତ। ଗୃହସ୍ଥ ବ୍ୟବହାରରେ ତ ରହିବାକୁ ହେବ। ବାବା କହୁଛନ୍ତି, ନିର୍ବନ୍ଧନ ହୋଇ ରହିଲା ବାଲାଙ୍କ ଠାରୁ ଗୃହସ୍ଥ ବ୍ୟବହାରରେ ରହିଲା ବାଲାଙ୍କର ଅବସ୍ଥା ଭଲ ରହିଥାଏ। ସମସ୍ତେ ତ ଏକାପରି ହୋଇପାରିବେ ନାହିଁ। ସମସ୍ତେ କ୍ରମାନୁସାରେ ଅଛନ୍ତି। ସ୍କୁଲରେ କ'ଣ କେହି ସମାନ ନମ୍ବର ରଖିଥାନ୍ତି କି? ଏହା ମଧ୍ୟ ଅବିନାଶୀ ସ୍କୁଲ ଅଟେ। ବାବା ସବୁ ସେଣ୍ଟରର ପିଲାମାନଙ୍କର ଖିଆଲ ରଖୁଛନ୍ତି। ଏହା ବିଶାଳ ବୁଦ୍ଧିର କାମ ବୋଲି କହିବା। ବିଶାଳ ବୁଦ୍ଧି ସେତେବେଳେ ହେବେ ଯେବେ ବାବାଙ୍କୁ ୟାଦ କରିବେ। ତୁମ ପିଲାମାନଙ୍କର ଏବେ ବିଶାଳ ବୁଦ୍ଧି ହୋଇଛି। ତୁମେ ମୂଳବତନ, ସୂକ୍ଷ୍ମବତନ, ସ୍ଥୂଳବତନ ଏବଂ ଏହି ସମସ୍ତ ଚକ୍ର କିପରି ଘୁରୁଛି ଏହାକୁ ଜାଣିଛ। ଏହାକୁ ବିଶାଳ ବୁଦ୍ଧି ଅଥବା ବେହଦର ବୁଦ୍ଧି ବୋଲି କୁହାଯାଇଥାଏ। ମନୁଷ୍ୟମାନଙ୍କର ହେଉଛି ବିନାଶୀ ବୁଦ୍ଧି, ତୁମର ହେଉଛି ବେହଦର ବୁଦ୍ଧି। ତେଣୁ ପିଲାମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। ଯେତେ ମିଠା ହେବ, ସମ୍ପୂର୍ଣ୍ଣ ହେବ, ସେତିକି ଭବିଷ୍ୟତରେ ଅବିନାଶୀ ହୋଇଯିବ। ଦେଖିବା ଦରକାର ଯେ ଆମ ପାଖରେ ଦେହ ଅଭିମାନ ନାହିଁ ତ। ଯଦି କୌଣସି କାର୍ଯ୍ୟ ପାଇଁ ମନା କରୁଛନ୍ତି, ତେବେ କୁହାଯାଏ ଯେ ଏହାଙ୍କ ପାଖରେ ଦେହ ଅଭିମାନ ରହିଛି। ସତ୍ୟଯୁଗରେ ସମସ୍ତେ ଦେହୀ ଅଭିମାନୀ ହୋଇଥାନ୍ତି। ଜାଣିଥାନ୍ତି ଯେ ଆମକୁ ପୁରୁଣା ଶରୀର ଛାଡ଼ି ପୁଣି ନୂଆ ଶରୀର ନେବାକୁ ହେବ। ଏଠାରେ ତ କେତେ କାନ୍ଦୁଛନ୍ତି, ଦେହ ଅଭିମାନ ରହିଛି ନା? ଦେହ ପ୍ରତି ବହୁତ ଆସକ୍ତି ରହିଛି। ତୁମ ପିଲାମାନଙ୍କ ପାଇଁ ଏହି ପୁରୁଣା ଦୁନିଆ ଯେପରି ଶେଷ ହୋଇଯାଇଛି। ତୁମେ ଅଶରୀରେ ଆସିଥିଲ, ପୁଣି ଅଶରୀରେ ହୋଇ ଯିବାକୁ ହେବ। ବେହଦର ବାବା ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତେଣୁ ତାଙ୍କର କେତେ ସମ୍ମାନ ରଖିବା ଦରକାର। ମାଙ୍କଡ଼ କାହାକୁ ସମ୍ମାନ ଦେଇନଥାଏ। ହାତୀକୁ ଦେଖି ମଧ୍ୟ ଗୁର୍ ଗୁର୍ କରିଥାଏ। ତେଣୁ ଯେଉଁମାନଙ୍କର ଭିତରେ କଟୁତା ଥାଏ, ସେମାନଙ୍କୁ କ'ଣ କେବେ ବାବା ସୁପୁତ୍ର ବୋଲି କହିପାରିବେ? କହିବେ ଯେ ଏହାଠାରୁ ତ ବାହାରେ ରହିଲା ବାଲା ଭଲ ଅଟନ୍ତି, ସେମାନଙ୍କର ସମ୍ମାନ ତ ରହିଥାଏ ନା। ଏହାକୁ ମଧ୍ୟ ଡ୍ରାମା କହିବା। ଆଜି ଶ୍ରୀମତ ଅନୁଯାୟୀ ଚାଲୁଛନ୍ତି, କାଲି ପୁଣି ମାୟାର ତୋଫାନ ଆସିଯାଉଛି। ବୁଝୁନାହାନ୍ତି ଯେ ଆମେ ମାୟାର ତୁଫାନରେ ପଡ଼ିଯାଇଛୁ। ବଡ଼ମାନଙ୍କ ପାଇଁ ମଧ୍ୟ ମାୟାର ତୋଫାନ ଆସିଥାଏ ନା? ତଥାପି ଏହାକୁ ଡ୍ରାମା ବୋଲି କୁହାଯାଉଛି। ଆମେ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ, ଏହି କଥା ଭୁଲିବା ଦ୍ୱାରା ନିଜର ହିଁ ଅକଲ୍ୟାଣ ହୋଇଯିବ। ଶିବ ବାବାଙ୍କର ଶ୍ରୀମତରେ ଚାଲିବା ଦ୍ୱାରା ତୁମର କଲ୍ୟାଣ ହୋଇପାରିବ। ଯଦି ଏହି କଥା ଭୁଲିଲେ, ତେବେ ତାଙ୍କର ଝୁଲା ଖାଲି ହୋଇଯିବ। ପ୍ରଜାରେ ମଧ୍ୟ ସାଧାରଣ ପଦ ପାଇବ। ଦଣ୍ଡ ତ ବହୁତ ଭୋଗ କରିବେ। ନିଜେ ଛାଡ଼ିବା ଦ୍ୱାରା ପୁଣି ଅନ୍ୟମାନଙ୍କୁ ମଧ୍ୟ ସଂଶୟ ବୁଦ୍ଧି କରାଇଥାନ୍ତି। ଏଥିରେ ବାବାଙ୍କର ତ ଦୟା ଆସୁଛି, କିନ୍ତୁ ମାୟାର ଆକ୍ରମଣ ସେମାନେ ସହନ କରିପାରୁନାହାନ୍ତି। ଉସ୍ତାଦ ବାବା ତ ବହୁତ କଥା ଶିଖାଉଛନ୍ତି। ଅଚଳ ଅଟଳ ରହିବାକୁ ହେବ। ଯଦି ନ ରହୁଛନ୍ତି, ତେବେ ବାବା ବୁଝନ୍ତି ଯେ ବର୍ତ୍ତମାନ ତ୍ରେତା ଯୁଗ ପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ସମ୍ପୂର୍ଣ୍ଣ ଜ୍ଞାନ ନଥିବାରୁ ଶିବ ବାବାଙ୍କ ସହିତ ଯୋଗ ନ ଲାଗିବା କାରଣରୁ ତଳକୁ ଖସି ଯାଉଛନ୍ତି। ତେଣୁ ମାୟାର ଭିନ୍ନ ଭିନ୍ନ ପ୍ରକାରର ତୋଫାନ ଆସିବାରେ ଲାଗିଥାଏ। ଉପରକୁ ଚଢ଼ିବା ଏବଂ ତଳକୁ ଖସିବା ଏପରି ତ ହୋଇ ଚାଲିଥାଏ। ଯଦି ପଡ଼ିଗଲ, ପୁଣି ଉଠି ଛିଡ଼ା ହେବା ଦରକାର ନା? ଆମର କାମ ଶିବ ବାବାଙ୍କ ସହିତ। କିଛି ବି ହୋଇଯାଉ, ଆମକୁ ବର୍ଷା ଶିବ ବାବାଙ୍କ ଠାରୁ ନେବାକୁ ପଡ଼ିବ। ମମ୍ମା ବାବା ମଧ୍ୟ ତାଙ୍କଠାରୁ ହିଁ ସମ୍ପତ୍ତି ନେଉଛନ୍ତି, ତେଣୁ ତାଙ୍କୁ ହିଁ ୟାଦ କରିବାକୁ ହେବ। ତାଙ୍କର ମୁରଲୀ ଶୁଣିବାକୁ ହେବ, ନଚେତ୍ କେଉଁଆଡ଼େ ଯିବ? ଏହା ତ ଏକମାତ୍ର ହାଟ ନା। ଏଠାକୁ ଆସିବା ବିନା ମୁକ୍ତି, ଜୀବନ ମୁକ୍ତି ତ ମିଳିପାରିବ ନାହିଁ।
ବାବାଙ୍କର ସମ୍ମୁଖକୁ ତ ଆସିବାକୁ ହେବ ନା? ହଁ, ଯଦି କେହି ବନ୍ଧନରେ ଅଛନ୍ତି ଏବଂ ବାବାଙ୍କର ୟାଦରେ ରହି ମୃତ୍ୟୁବରଣ କରୁଛନ୍ତି, ତେବେ ସିଏ ମଧ୍ୟ ଭଲ ପଦ ପାଇବେ। ଏଠାରେ ଯେଉଁମାନେ ଦେହ ଅଭିମାନରେ ଆସି ଅବଜ୍ଞା କରୁଛନ୍ତି, ଏହା ଅପେକ୍ଷା ସେମାନଙ୍କର ପଦ ଭଲ, କାହିଁକି ନା ବାବାଙ୍କର ୟାଦରେ ମଲେ ନା। ତେବେ ଏହା ତାଙ୍କର ଭଲ ସୌଭାଗ୍ୟ ଅଟେ ନା। ଏହି ଜ୍ଞାନ ମାର୍ଗରେ ଅନ୍ୟ କୌଣସି ଅସୁବିଧା ନାହିଁ। ଏହା ବହୁତ ସହଜ ଅଟେ। ଏଠାରେ ବହୁତ ଦେହି ଅଭିମାନୀ ହେବାକୁ ପଡ଼ିବ। ଅନେକ ଦେହ ଅଭିମାନରେ ରହୁଛନ୍ତି। ବାବା ତ ଆଉ କିଛି କହୁନାହାନ୍ତି, କେବଳ ତାଙ୍କ ମନରେ ଦୟା ଆସୁଛି। ଶିବ ବାବାଙ୍କ ଭଣ୍ଡାରରୁ ଶରୀର ନିର୍ବାହ କରୁଛନ୍ତି। ଯଦି ଯଜ୍ଞର ଦାୟିତ୍ୱ ନ ନେବେ, ତେବେ କ'ଣ ପଦ ପାଇବେ? ଏହି ଯଜ୍ଞର ବହୁତ ଦାୟିତ୍ୱ ନେବାକୁ ପଡ଼ିବ। ଯେଉଁଠାରେ ବି ସେଣ୍ଟର ସ୍ଥାପନ ହେଉଛି, ତାହା ଶିବ ବାବାଙ୍କର ହିଁ ଯଜ୍ଞ ଅଟେ। ଯଦି ଏହି ଯଜ୍ଞ ରଚନା କରିବା ପାଇଁ କେବଳ ତିନି ପାଦ ପୃଥିବୀ ଦରକାର, ଏତିକି। ଯଦି କେହି ବୁଢ଼ା ଅଛନ୍ତି, ଯିଏକି ନିଜେ ବୁଝାଇ ପାରିବେ ନାହିଁ, ତେବେ କୌଣସି ଭାଇ ଅଥବା ଭଉଣୀକୁ ଡକାଅ। ଗୋଟିଏ ଛୋଟ ଘର କରିଦିଅ ଏବଂ ଏକ ବୋର୍ଡ ଲଗାଇ ଦିଅ। ଏହା ବହୁତ ପୁଣ୍ୟର କାମ ଅଟେ। ଏବେ କଳିଯୁଗ ଚାଲିଛି, ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ତେଣୁ ବାବାଙ୍କଠାରୁ ନିଶ୍ଚିତ ସ୍ୱର୍ଗର ସମ୍ପତ୍ତି ନେବାକୁ ହେବ। ଏହି ସଙ୍ଗମ ଯୁଗରେ ହିଁ ସ୍ୱର୍ଗର ସମ୍ପତ୍ତି ମିଳିଥାଏ, ଯେତେବେଳେ କି ପୁରୁଣା ଦୁନିଆ ଶେଷ ହୋଇ ନୂଆ ଦୁନିଆ ସ୍ଥାପନ ହୋଇଥାଏ। ସଙ୍ଗମ ଯୁଗରେ ଯେଉଁ ସମ୍ପତ୍ତି ମିଳିଥାଏ, ତାହା ଭବିଷ୍ୟତ ପାଇଁ ଅବିନାଶୀ ହୋଇଯାଇଥାଏ। ତୁମେମାନେ ବହୁତ ଭଲ ଭାବରେ ବୁଝାଇ ପାରିବ। କେବଳ ତିନି ପାଦ ପୃଥିବୀ ଦରକାର, ବାସ୍। ଯଦି ଜଣେ ଅନ୍ୟ ଜଣକୁ ଉଠାଇଲା, ତେବେ ଅହୋ ସୌଭାଗ୍ୟ। ତୁମେ ଗୋଟିଏ ମାତ୍ର ମନ୍ତ୍ର ଦେଉଛ, ମନ୍ମନା ଭବ। କେବଳ କହୁଛ ଯେ ବାବାଙ୍କୁ ୟାଦ କର, ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ବାବା ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ଶୁଣିଲ, ବୁଦ୍ଧିରେ ରହିଲା, ସ୍ୱର୍ଗରେ ଆସିବା ଯୋଗ୍ୟ ହୋଇଗଲ। ଜାଗା ଦେଲାବାଲାଙ୍କୁ ମଧ୍ୟ ଅଧିକାର ମିଳିଯାଇଥାଏ। ବାବା ଏତେ ସହଜ କରି ବତାଉଛନ୍ତି, ତେଣୁ ସମସ୍ତଙ୍କୁ ସୁଖଧାମର ରାସ୍ତା ବତାଅ। ଯଦି ପ୍ରଜା ହୋଇଗଲେ ତାହା ବି ଭଲ। କ୍ରମାନୁସାରେ ହୋଇ ଚାଲିବେ। ତିନି ପାଦ ପୃଥିବୀ ପ୍ରସିଦ୍ଧ ଅଟେ। ଏହାଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ପ୍ରଜା କହିବେ ନା, ଆମେ ବିଶ୍ୱର ମାଲିକ ଅଟୁ। ଏହି ଘର ମଧ୍ୟ ତିନି ପାଦ ପୃଥିବୀ ଅଟେ ନା? ଆରମ୍ଭ ମଧ୍ୟ ଏହି ତିନି ପାଦ ପୃଥିବୀରେ ହିଁ ହୋଇଥିଲା। ଗୋଟିଏ ଛୋଟ ଘର ଥିଲା, ତାହା ପୁଣି ଧୀରେ ଧୀରେ ବଡ଼ ହୋଇ ଚାଲିଲା। ଏହିଭଳି ବହୁତ ଆସିବେ, ଯେଉଁମାନଙ୍କୁ ବାବା କହିବେ ଯେ ତୁମେ ଏତେ ପଇସା କ'ଣ କରିବ? ତୁମକୁ ମୁଁ ବହୁତ ଭଲ ରାୟ ଦେଉଛି ଯେ ତିନି ପାଦ ପୃଥିବୀର ଜାଗା ନେଇଯାଅ, 10-15 ଡାକ୍ତରଖାନା, କଲେଜ ଖୋଲ, ନିଜ ଗାଁରେ ଭଡ଼ା ଘର ନିଅ। ଏସବୁ ତ ଶେଷ ହୋଇଯିବ। ଏହା ଅପେକ୍ଷା ତ ଏହି ଖର୍ଚ୍ଚରେ 10-15 ସେଣ୍ଟର ଖୋଲ, ତେବେ ବହୁତଙ୍କର କଲ୍ୟାଣ ହୋଇଯିବ। ତୁମେ ବହୁତ ଧନବାନ ହୋଇଯିବ। ତୁମେ ଛୋଟ ସ୍ଥାନରେ ମଧ୍ୟ ଏହି କଲେଜ ଖୋଲିପାରିବ। ତୁମକୁ କେବଳ ରାସ୍ତା ବତାଇବାକୁ ପଡ଼ିବ। ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ଅନ୍ୟମାନଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ବାବା ଏବଂ ସମ୍ପତ୍ତିକୁ ୟାଦ କର, ତେବେ ତୁମର ନୌକା ପାର ହୋଇଯିବ। ଆଉ କୌଣସି ଖର୍ଚ୍ଚ ଆଦିର କଥା ନାହିଁ। ତୁମେ ଅବିନାଶୀ ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି ନେବ। ଏହି କଥା ବୁଝାଇବା ବହୁତ ସହଜ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଫାର୍ଷ୍ଟ କ୍ଲାସ୍ ଅର୍ଥାତ୍ ଉତ୍ତମ ଜ୍ଞାନୀ ଆତ୍ମାମାନଙ୍କର ସଙ୍ଗ କରିବାକୁ ହେବ। ଦେହି ଅଭିମାନୀ ହେବାକୁ ପଡ଼ିବ। ଦେହ ଅଭିମାନୀମାନଙ୍କର ସଙ୍ଗଠାରୁ ଦୂରରେ ରହିବାକୁ ହେବ। 2 ନମ୍ବର, ଯଜ୍ଞର ବହୁତ ସ୍ନେହର ସହିତ, ସ୍ୱଚ୍ଛ ହୃଦୟର ସହିତ ଦାୟିତ୍ୱ ବହନ କରିବାକୁ ହେବ। ବହୁତ ସ୍ନେହୀ ଏବଂ ମିଠା ହେବାକୁ ପଡ଼ିବ। ସୁପୁତ୍ର ହୋଇ ଦେଖାଇବାକୁ ହେବ। କୌଣସି ବି ଅବଜ୍ଞା କରିବାର ନାହିଁ। ବରଦାନ, ଜ୍ଞାନ, ଗୁଣ ଏବଂ ଶକ୍ତି ଗୁଡ଼ିକରେ ସମ୍ପନ୍ନ ହୋଇ ଦାନ କରୁଥିବା ମହାଦାନୀ ହୁଅ। ସାରା ଦିନ ଭିତରେ ଯେଉଁ ଆତ୍ମାମାନେ ବି ତୁମ୍ଭ ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ମହାଦାନୀ ହୋଇ କୌଣସି ନା କୌଣସି ଶକ୍ତିର, ଜ୍ଞାନର, ଗୁଣର ଦାନ ଦିଅ।
ଦାନ ଶବ୍ଦର ଆଧ୍ୟାତ୍ମିକ ଅର୍ଥ ହେଲା ସହଯୋଗ ଦେବା। ତୁମମାନଙ୍କ ନିକଟରେ ଜ୍ଞାନରୂପୀ ସମ୍ପତ୍ତି ମଧ୍ୟ ଅଛି ଏବଂ ଶକ୍ତି ତଥା ଗୁଣର ସମ୍ପତ୍ତି ମଧ୍ୟ ଅଛି। ତେଣୁ ତୁମମାନଙ୍କୁ ତିନୋଟିରେ ସମ୍ପନ୍ନ ହେବାକୁ ପଡ଼ିବ, ଗୋଟିଏରେ ନୁହେଁ। ଚାହେଁ ଗାଳି ଦେଲା ବାଲା ଆତ୍ମା ହେଉ ବା ନିନ୍ଦା କରିବା ବାଲା ହେଉ, ଯେପରି ବି ହୋଇଥାଉ, ତାକୁ ମଧ୍ୟ ନିଜର କଲ୍ୟାଣକାରୀ ମନୋବୃତ୍ତି ଦ୍ୱାରା ବା ଶ୍ରେଷ୍ଠ ସ୍ଥିତି ଦ୍ୱାରା ଗୁଣଦାନ କର। ସ୍ଲୋଗାନ: ଯେଉଁମାନେ ଏକମାତ୍ର ବାବାଙ୍କ ଉପରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ଉପରେ କୌଣସି ଆତ୍ମାର ପ୍ରଭାବ ପଡ଼ିପାରିବ ନାହିଁ। ଓମ୍ ଶାନ୍ତି।